ନମସ୍କାର, ଆମ ଚ୍ୟାନେଲ୍ ଏଜୁକେସନ୍ ଟାଇମ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କ୍ଲାସ୍ 8 ସାଇନ୍ସର ଦ୍ୱିତୀୟ ବିଷୟ ଅଣୁଜୀବ ଉପକାରୀ ଓ ଅପକାରୀ ବିଷୟରେ ଡିସ୍କସନ୍ କରିବା। Micro organisms friend and foe, ଏହି ବିଷୟରେ ଓଡ଼ିଆ ମିଡ଼ିୟମରେ ଡିସ୍କସନ୍ କରିବା। ଆଜି ଏହାର ପ୍ରଥମ ଭାଗ ଆମେ ଡିସ୍କସନ୍ କରିବା, ଯେଉଁଥିରେ କି ଆମେ ଅଣୁଜୀବ କ'ଣ ଏବଂ ବିଭିନ୍ନ ଉପକାରୀ ଅଣୁଜୀବ ଏବଂ ଅଣୁଜୀବମାନଙ୍କ ଦ୍ୱାରା ଆମର କ'ଣ ଉପକାର ହୋଇଥାଏ, ସେ ବିଷୟରେ ଡିସ୍କସନ୍ କରିବା। ଆସନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ପ୍ରଥମ ଭାଗ ଆମେ ଡିସ୍କସନ୍ କରିବା ଅଣୁଜୀବ ଉପକାରୀ ଓ ଅପକାରୀ ବିଷୟର ପ୍ରଥମ ଭାଗ। ଆସନ୍ତୁ, ପ୍ରଥମେ ଅଣୁଜୀବ କ'ଣ ସେ ବିଷୟରେ ଦେଖିବା। ଆମେମାନେ ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରାଣୀ ଯଥା ମଣିଷ, ବେଙ୍ଗ, ସାପ, ପକ୍ଷୀ, ମାଛି, ପୋକ, ବିଭିନ୍ନ ଉଦ୍ଭିଦ ଯଥା ଘାସ, ବାଉଁଶ, ନଡ଼ିଆ, ଆମ୍ବ ଇତ୍ୟାଦି ଦେଖିବାକୁ ପାଇଥାଉ। ଏଗୁଡ଼ିକୁ ଆମେ ସବୁବେଳେ ପ୍ରତି ମୁହୂର୍ତ୍ତରେ ଦେଖିପାରୁଛେ। କିନ୍ତୁ ଏହା ବ୍ୟତୀତ ଅନେକ ଜୀବ ଅଛନ୍ତି ଯେଉଁଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ଏମାନଙ୍କ ଛଡ଼ା ମଧ୍ୟ ଆହୁରି ଅନେକ କିଛି ଜୀବ ଅଛନ୍ତି ଯେଉଁମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରୁନାହିଁ। ଏମାନଙ୍କୁ ଅଣୁଜୀବ ବା ଜୀବାଣୁ କୁହନ୍ତି। ତେଣୁ ଅଣୁଜୀବ କ'ଣ? ଏପରି କିଛି ଜୀବ ଯେଉଁମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରୁ ନାହିଁ। ତାହେଲେ ଅଣୁଜୀବମାନଙ୍କୁ ଆମେ କିପରି ଦେଖିବା? ଆମ ମନରେ ନିହାତି ଭାବରେ କୋଶ୍ଚିନ୍ ଆସିବ। ଦେଖନ୍ତୁ, ଅଣୁଜୀବମାନଙ୍କୁ ଆମେ କିପରି ଦେଖିବା? ପୋଖରୀ କିମ୍ବା ଗଡ଼ିଆରୁ ଗୋଟିଏ ଟୋପା ପାଣି ଆଣି ଏକ ସ୍ଲାଇଡ୍ ଉପରେ ରଖି ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଲେ ଅନେକ ଛୋଟ ଛୋଟ ଜୀବ ଘୁରି ବୁଲୁଥିବାର ଦେଖିପାରିବ। ଏଣୁ ଅଣୁଜୀବମାନଙ୍କୁ ଆମେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିପାରିବା। ତାହେଲେ ଅଣୁଜୀବମାନଙ୍କୁ ଆମେ କେମିତି ଦେଖିବା ନା ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିପାରିବା। ଇମ୍ପୋର୍ଟାଣ୍ଟ ପଏଣ୍ଟ ନୋଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଅଣୁଜୀବମାନଙ୍କର ଶ୍ରେଣୀ ବିଭାଗ। ଅଣୁଜୀବମାନଙ୍କୁ ଆମେ କେତୋଟି ଶ୍ରେଣୀରେ ବିଭକ୍ତ କରିବା? ଅଣୁଜୀବମାନଙ୍କୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଏ। କ'ଣ କ'ଣ? ବୀଜାଣୁ ବ୍ୟାକ୍ଟେରିଆ, ଆଦିପ୍ରାଣୀ ପ୍ରୋଟୋଜୋଆ, କବକ ଫଙ୍ଗି, ଶୈବାଳ ଆଲଗି। ଏହି ଚାରୋଟି ଶ୍ରେଣୀରେ ବିଭକ୍ତ କରାଯାଏ। ଏମାନଙ୍କ ବ୍ୟତୀତ ଭୂତାଣୁ ମଧ୍ୟ ଏକ ସ୍ୱତନ୍ତ୍ର ପ୍ରକାରର ଅଣୁଜୀବ। ଭୂତାଣୁ ମଧ୍ୟ କ'ଣ? ଏକ ପ୍ରକାର ଅଣୁଜୀବ। କିନ୍ତୁ ମୁଖ୍ୟତଃ ଆମେ ଚାରି ଭାଗରେ ବିଭକ୍ତ କରିଛେ ଏବଂ ଭୂତାଣୁକୁ ଏକ ସ୍ୱତନ୍ତ୍ର ପ୍ରକାରର ଅଣୁଜୀବ ଭାବରେ ନେଇଛେ। ଆସନ୍ତୁ, ଏଇ ଚାରି ପ୍ରକାର, ଏଇ ପାଞ୍ଚ ପ୍ରକାର ଯେଉଁ ଆମେ ଦେଖିଲେ, ଏମାନଙ୍କୁ ପିକ୍ଚର ମାଧ୍ୟମରେ ପ୍ରଥମେ ଦେଖିବା, ତାପରେ ବିଷୟର ଆଗକୁ ଆଗେଇବା। ଦେଖନ୍ତୁ, ପ୍ରଥମେ ଅଛି ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆର ଛବି ଏଠି ଅଛି, ବ୍ୟାକ୍ଟେରିଆର ଇମେଜ ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ପ୍ରୋଟୋଜୋଆ ବା ଆଦିପ୍ରାଣୀ ଯେଉଁଟାକୁ ଆମେ କହୁଛେ। ପ୍ରୋଟୋଜୋଆ ବା ଆଦିପ୍ରାଣୀକି ଆପଣ ମଧ୍ୟ ଦେଖିପାରିବେ ଏଠୁ ଛବି ମାଧ୍ୟମରେ। ଆମେ ଦେଖନ୍ତୁ, ଆପଣ ଏବେ ଏଇ ଚିତ୍ରକୁ କେବଳ ଦେଖନ୍ତୁ। ଆମେ ଯଦି ହାୟର କ୍ଲାସ୍ ଯିବା, ଏ ବିଷୟରେ ଅଧିକ ଅଧିକ ପଢ଼ିବା। ଏବେ କେବଳ ଏଇ ଚିତ୍ରକୁ ଦେଖନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ତାପରେ ଦେଖନ୍ତୁ, ଆମେ ଦେଖିବା ଫଙ୍ଗି ବିଷୟରେ। ଫଙ୍ଗି ବିଷୟରେ ଦେଖନ୍ତୁ, ଫଙ୍ଗି ଛତୁ ଭଳି ହେଇଛି। ଦେଖନ୍ତୁ, ଚିତ୍ର ମାଧ୍ୟମରେ ଆପଣ ଦେଖିପାରିବେ ଫଙ୍ଗି। ତାପରେ ଆମେ ଦେଖିବା ଆଲଜି, ଆଲଗି ବିଷୟରେ। ଦେଖନ୍ତୁ, ଆଲଗି ବା ଶୈବାଳ ଯେଉଁଟା କହୁଛେ, ଫଙ୍ଗି ବା କବକ। ୟା ପୂର୍ବରୁ ଯେଉଁଟା ଦେଖିଲେ କବକ, ତାପରେ ଏଠି ଶୈବାଳ ବା ଆଲଗି, ଆଲଗି କି ବି ଦେଖିପାରିବେ ଆପଣ। ତାପରେ ଦେଖନ୍ତୁ, ଭୂତାଣୁ ବା ଭାଇରସ୍। ଦେଖନ୍ତୁ, ଭାଇରସକୁ ଆପଣ ମଧ୍ୟ ଦେଖିପାରିବେ, ଭୂତାଣୁ ବା ଭାଇରସକୁ ଦେଖିପାରିବେ। ବର୍ତ୍ତମାନ ଆସନ୍ତୁ, ଆମେ ବିଷୟରେ ଆଗକୁ ଆଗେଇବା। ଦେଖନ୍ତୁ, ଆମେ ଚାରି ପ୍ରକାର, ପାଞ୍ଚ ପ୍ରକାର ବିଷୟରେ, ଚାରି ପ୍ରକାର ମୁଖ୍ୟତଃ ଏବଂ ଭୂତାଣୁ ବିଷୟରେ ମଧ୍ୟ ପିକ୍ଚର ମାଧ୍ୟମରେ ଦେଖିଲେ। ତାପରେ ଭୂତାଣୁ କ'ଣ ଆମେ ବର୍ତ୍ତମାନ ଦେଖିବା ଭଲରେ। ଭୂତାଣୁ କ'ଣ? ଏହାର ଆକାର ଏତେ ଛୋଟ ଯେ ଅଣୁବୀକ୍ଷଣ ଯନ୍ତ୍ରରେ ଏଗୁଡ଼ିକୁ ଦେଖିବା ସମ୍ଭବ ନୁହେଁ। ଅଣୁବୀକ୍ଷଣ ଯନ୍ତ୍ରରେ ମଧ୍ୟ ଆମେ ଭୂତାଣୁକୁ ଦେଖିପାରିବା ନାହିଁ। କେବଳ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ରରେ ଏକ ଫଟୋଗ୍ରାଫିକ୍ ପ୍ଲେଟ୍ରେ ଏହାର ଛବି ନିଆଯାଏ। ତାହେଲେ ଭୂତାଣୁମାନଙ୍କୁ ଆମେ କେମିତି ଦେଖିପାରିବା? ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ର, ଯେଉଁଟାକି ନୋଟ୍ କରିବାକୁ ଆପଣଙ୍କୁ ପଡ଼ିବ। ତାପରେ ଉଦ୍ଭିଦ, ପ୍ରାଣୀ ଏବଂ ବୀଜାଣୁମାନଙ୍କ ଠାରେ କେତେକ ଲକ୍ଷଣକୁ ଭିତ୍ତି କରି ଆମେ ଭୂତାଣୁର ଅବସ୍ଥିତି ଅନୁମାନ କରିଥାଉ। କେମିତି? ଉଦ୍ଭିଦ, ପ୍ରାଣୀ ଆଉ ବୀଜାଣୁ ତିନି ତିନି ସମସ୍ତଙ୍କ ଠାରେ ଭୂତାଣୁ ଆସିପାରେ। କେମିତି ଆମେ ଜାଣୁ? କିଛି ଲକ୍ଷଣ ସେମାନଙ୍କ ଠାରେ ଦେଖିକି ଭୂତାଣୁ ଅଛି ବୋଲି ଜାଣିଥାଉ। ଦେଖନ୍ତୁ, ଆପଣ ଏ ବିଷୟର ସ୍କ୍ରିନସଟ୍ ନେଇକି ବି ଏହାର ରଖିପାରିବେ, ଭିଡ଼ିଓ ପୋଜ୍ କରିକି ବି ଦେଖିକି ଲେଖିପାରିବେ। ଏହାର ସ୍କ୍ରିନସଟ୍ ବି ଆପଣ ନେଇପାରିବେ, ଯେମିତି ଆପଣଙ୍କ ଇଚ୍ଛା। ଦେଖନ୍ତୁ, ଆମେ ନେକ୍ସଟ ଆଗେଇବା ଏବଂ ଭୂତାଣୁ ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। ଦେଖନ୍ତୁ, ତାପରେ ଭୂତାଣୁ କେବଳ ପୋଷକ ଜୀବର କୋଷ ଭିତରେ ରହି ନିଜର ବଂଶବୃଦ୍ଧି କରିଥାଏ। ଭୂତାଣୁ କେମିତି ନିଜର ବଂଶବୃଦ୍ଧି କରିଥାଏ? ପୋଷକ ଜୀବର କୋଷ ଭିତରେ ରହିକି ନିଜର ବଂଶବୃଦ୍ଧି କରିଥାଏ। ଭୂତାଣୁ ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କ କୋଷ ହିଁ ଭୂତାଣୁର ପୋଷକ। ବୀଜାଣୁ ହେଉ, ଉଦ୍ଭିଦ ହେଉ, ପ୍ରାଣୀମାନଙ୍କ ହେଉ, ତାଙ୍କ କୋଷରୁ ହିଁ ସେ ଖାଦ୍ୟ ସଂଗ୍ରହ କରେ ବା ପୋଷକ ଭାବରେ ବ୍ୟବହାର କରେ। ପୋଷକ ଜୀବ ବାହାରେ ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ, ମାନେ ଯେମିତି ବାହାରେ ପଡ଼ିଥିବ ପଡ଼ିଥିବ, ଯଦି ପୋଷକ ଜୀବ ମିଳିଲା ସେ ଜୀବନ୍ତ ହେଇଯିବ। ସର୍ଦ୍ଦି, ଇନଫ୍ଲୁଏଞ୍ଜା ଭଳି ସାଧାରଣ ରୋଗ ଏବଂ ପୋଲିଓ, ହାଡ଼ଫୁଟି ଆଦି ମାରାତ୍ମକ ରୋଗ ଭୂତାଣୁ ଜନିତ। କ'ଣ କ'ଣ? ସର୍ଦ୍ଦି, ଇନଫ୍ଲୁଏଞ୍ଜା ଭଳି ସାଧାରଣ ରୋଗ ଏବଂ ପୋଲିଓ, ହାଡ଼ଫୁଟି ଆଦି ଭଳି ମାରାତ୍ମକ ରୋଗ ମଧ୍ୟ ଭୂତାଣୁ ଜନିତ। ତାପରେ ଦେଖନ୍ତୁ, ଆମେ ଅଣୁଜୀବମାନଙ୍କୁ ଆମେ ପାଇବା କେମିତି? ଅଣୁଜୀବମାନଙ୍କ ବିଷୟରେ ଜାଣିଲେ, ଅଣୁଜୀବମାନଙ୍କୁ ଆମେ ପାଇବା କେମିତି? ଏଗୁଡ଼ିକ ପ୍ରାୟତଃ ସବୁ ସ୍ଥାନ ଯଥା ମାଟି, ପାଣି, ପବନ, ମେରୁ ଅଞ୍ଚଳ, ଉଷ୍ମ ପ୍ରସ୍ରବଣ, ଉତ୍ତପ୍ତ ଜଳ, ସମୁଦ୍ର, ମରୁଭୂମି ଓ ପ୍ରାଣୀମାନଙ୍କ ଦେହର ବିଭିନ୍ନ ଅଂଶରେ ଦେଖାଯାଆନ୍ତି। କେତେକ ଅଣୁଜୀବ ଅନ୍ୟ ଜୀବମାନଙ୍କ ଶରୀରରେ ବଢ଼ିଥାନ୍ତି ଏବଂ ଅନ୍ୟ କେତେକ ମୁକ୍ତ ଭାବରେ ପରିବେଶରେ ବାସ କରନ୍ତି। ତେଣୁ ଆମେ ପ୍ରାୟ ସବୁ ଜାଗାରେ ଏମାନଙ୍କୁ ପାଇପାରିବା। ଅଣୁଜୀବମାନେ ଏକକୋଷୀ ନା ବହୁକୋଷୀ? ଆମମାନଙ୍କ ମଧ୍ୟରେ ନିହାତି ଭାବରେ କୋଶ୍ଚିନ୍ ଆସୁଥିବ। ଆସନ୍ତୁ ଦେଖିବା। ବୀଜାଣୁ ଆଦି ପ୍ରାଣୀ ସମସ୍ତେ ଏକକୋଷୀ। କେତେକ ଶୈବାଳ ଆଉ କେତେକ କବକ ମଧ୍ୟ ଏକକୋଷୀ। ଅନ୍ୟ ଶୈବାଳ ଓ ଅନ୍ୟ କବକ ଯେଉଁ ବଢ଼ିଲେ, ଦେଖନ୍ତୁ, ଚାରି ଭାଗରେ ମୁଖ୍ୟତଃ ବିଭକ୍ତ। ସେ ଭିତରୁ ବୀଜାଣୁ ଆଉ ଆଦି ପ୍ରାଣୀ ହେଲେ ଏକକୋଷୀ, ଆଉ କିଛି ଶୈବାଳ ଆଉ କିଛି କବକ ମଧ୍ୟ ଏକକୋଷୀ। ଅନ୍ୟ ଯେଉଁ ଶୈବାଳ ଆଉ କବକ ବଢ଼ିଲେ, ସେମାନେ ହେଉଛନ୍ତି କ'ଣ? ବହୁକୋଷୀ। ଅଣୁଜୀବମାନଙ୍କର ବାସସ୍ଥାନ, ଅଣୁଜୀବମାନେ କେଉଁଠି ବାସ କରନ୍ତି, କିପରି ବାସ କରନ୍ତି? ଏମିବା ପରି ଏକକୋଷୀ ଅଣୁଜୀବ ଏକାକୀ ବାସ କରେ। କବକ, ବୀଜାଣୁ ସଂଘ ବା ମଣ୍ଡଳ ଗଠନ କରି ଏକତ୍ରିତ ଭାବରେ ଏମାନେ କ'ଣ କରନ୍ତି? ବାସ କରନ୍ତି। ତାପରେ ଅଣୁଜୀବମାନଙ୍କ ସହିତ ଆମର ସମ୍ପର୍କ କ'ଣ ସମ୍ପର୍କ ରହିଛି? ଅଣୁଜୀବମାନେ ଆମର ଅନେକ ଉପକାର ଏବଂ ଅପକାର କରିଥାନ୍ତି। ପ୍ରଥମେ ଆମେ ଅଣୁଜୀବମାନଙ୍କ ଦ୍ୱାରା ହେଉଥିବା ବିଭିନ୍ନ ଉପକାର ବିଷୟରେ ଏଇ ଯେଉଁ ପାର୍ଟ 1ରେ ଆଜି ଡିସ୍କସନ୍ କରିବା, ଅଣୁଜୀବମାନଙ୍କ ଦ୍ୱାରା ହେଉଥିବା ବିଭିନ୍ନ ଉପକାର ବିଷୟରେ ଆଲୋଚନା କରିବା। ଦେଖନ୍ତୁ, କ'ଣ କ'ଣ ଜେନେରାଲ ଛୋଟ ଛୋଟ ଉପକାର ହେଇଥାଏ, ମୁଁ ପ୍ରଥମେ ଡିସ୍କସନ୍ କରିଦେଉଛି, ତାପରେ ଗୋଟେ ବାଇ ଗୋଟେ କରିବା। ଦହି, ପାଉରୁଟି, ଚକୁଳି, ଇଡଲି, କେକ୍ ଆଦି ଖାଦ୍ୟ ପଦାର୍ଥ ପ୍ରସ୍ତୁତିରେ ଏମାନେ ସାହାଯ୍ୟ କରନ୍ତି। ମଇଳା ଆବର୍ଜନାରେ ଥିବା ବୀଜାଣୁମାନେ ଏସବୁର ଅପଘଟନ କରାଇଥାନ୍ତି। ମଇଳା ଆବର୍ଜନାରେ କ'ଣ କରିଥାନ୍ତି? ଅପଘଟନ କରିଥାନ୍ତି। ବିଭିନ୍ନ ଖାଦ୍ୟ ପଦାର୍ଥରେ ବି ସାହାଯ୍ୟ କରନ୍ତି। ଔଷଧ ପ୍ରସ୍ତୁତିରେ ସାହାଯ୍ୟ କରନ୍ତି। ତାପରେ ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବନ୍ଧନ କରି ମୃତ୍ତିକାର ଉର୍ବରତା ବଢ଼ାଇଥାନ୍ତି। ଚାରିଟା ବ୍ୟବହାର ଦେଖିଲେ। ତାପରେ ଆସନ୍ତୁ ଦେଖିବା, ଡିଟେଲ ଭାବରେ ଏଇ ବ୍ୟବହାର ଗୁଡ଼ିକ ଆଲୋଚନା କରିବା। ଆସନ୍ତୁ ଦେଖନ୍ତୁ, ପ୍ରଥମେ ଦେଖିବା ଦହି ଓ ପାଉରୁଟି ପ୍ରସ୍ତୁତି। ବିଭିନ୍ନ କାର୍ଯ୍ୟରେ ଅଣୁଜୀବମାନଙ୍କର ବ୍ୟବହାର, ଯେଉଁଟାକି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ। ଦହି ଏବଂ ପାଉରୁଟି ପ୍ରସ୍ତୁତି। କ୍ଷୀରରେ ଅଳ୍ପ ଯଦି ଆମେ ଦହି ମିଶାଇକି ରଖିଦେବା, ପରଦିନ ଏହା କ'ଣ ହେଇଯାଏ? ଦହିରେ ପରିଣତ ହୋଇଯାଏ। କାହା ଯୋଗୁଁ ଏଇଟା ହେଇଥାଏ? ଲାକ୍ଟୋବାସିଲସ୍ ନାମକ ଏକ ବୀଜାଣୁ ଏଥିରେ ସାହାଯ୍ୟ କରିଥାଏ। ମଇଦା, ଚିନି, ଇଷ୍ଟ ପାଉଡ଼ର ମିଶାଇ ମଧ୍ୟ ପାଉରୁଟି ପ୍ରସ୍ତୁତ କରାଯାଏ। ଦେଖନ୍ତୁ, ପାଉରୁଟି ଯେଉଁଟାକି ଆମେ ଅଣୁଜୀବମାନଙ୍କର ବ୍ୟବହାର କରି ପ୍ରସ୍ତୁତ କରିପାରିବା। ଚକୁଳି ଯେଉଁଟାକି ଅଣୁଜୀବମାନଙ୍କ ଯୋଗୁଁ ହିଁ ହେଇଥାଏ। ଇଡଲି, ସେଇଟା ବି ଆମେ ଦେଖିଲେ ଯେ ଅଣୁଜୀବମାନଙ୍କ ଦ୍ୱାରା ମଧ୍ୟ ଏଇଟା ହେଇଥାଏ। ତାପରେ ଦେଖନ୍ତୁ, ଦହି ମଧ୍ୟ କେମିତି ପ୍ରସ୍ତୁତ ହୁଏ? ଅଣୁଜୀବମାନଙ୍କ ଦ୍ୱାରା ମଧ୍ୟ ଦହି ବି ପ୍ରସ୍ତୁତ ହୋଇଥାଏ। ଦେଖିଲେ ଦହି ପାଉରୁଟି ପ୍ରସ୍ତୁତିରେ। ତାପରେ ଦେଖିବା ଶିଳ୍ପ ଭିତ୍ତିକ ବ୍ୟବହାର। ଶିଳ୍ପ କ୍ଷେତ୍ରରେ ଆମେ କେମିତି କେମିତି ଜିନିଷ ତିଆରି କରୁଛେ ଅଣୁଜୀବମାନଙ୍କର ବ୍ୟବହାର ଦ୍ୱାରା। ଦେଖନ୍ତୁ, ଶିଳ୍ପ କ୍ଷେତ୍ରରେ ସୁରାସାର, ମଦ, ଏସିଟିକ୍ ଏସିଡ୍ ଉତ୍ପାଦନରେ ଅଣୁଜୀବ ଦରକାର ହୋଇଥାଏ। ଇଷ୍ଟ ବ୍ୟବହାର କରି ସୁରାସାର ଆଉ ମଦ ତିଆରି ହୁଏ। କାହା ବ୍ୟବହାରରେ? ଇଷ୍ଟ ବ୍ୟବହାର କରିକି ଆମେ ସୁରାସାର ଆଉ ମଦ ତିଆରି କରୁଛେ। ଦେଖନ୍ତୁ, ଏଇଟା ଏସିଟିକ୍ ଏସିଡ୍, ଯେଉଁଟାକି ଅଣୁଜୀବମାନଙ୍କ ଦ୍ୱାରା ଆମେ ତିଆରି କରିପାରୁଛେ। ତାପରେ ଦେଖନ୍ତୁ, ଆଲକୋହଲ, ଯେଉଁଟାକି ଆମେ ଇଷ୍ଟ ବ୍ୟବହାର ବା ବିଭିନ୍ନ ଅଣୁଜୀବମାନଙ୍କର ବ୍ୟବହାର କରିକି କରିପାରୁଛେ। ତାପରେ ଦେଖନ୍ତୁ, ଔଷଧୀୟ ବ୍ୟବହାର। ତାପରେ ରହିଗଲା କିଣ୍ୱନ ପଦ୍ଧତି। ଆମର ରହିଗଲା କ'ଣ? କିଣ୍ୱନ ପଦ୍ଧତି। ଲୁଇ ପାଶ୍ଚର 1857 ମସିହାରେ, ମସିହାଟାକୁ ନୋଟ୍ କରନ୍ତୁ, 1857 ମସିହାରେ କିଣ୍ୱନ ପଦ୍ଧତି ଉଦ୍ଭାବନ କରିଥିଲେ। ଚାଉଳ, ଗହମ, ଫଳରସ, ବାର୍ଲି ଆଦି ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ମିଶାଇଲେ ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୁଏ। ଏହି ପଦ୍ଧତିକୁ କିଣ୍ୱନ କହନ୍ତି। ଆପଣ ଏଇ ନୋଟଟା ମନେ ରଖିବେ ପୁରା। ଚାଉଳ, ଗହମ, ଫଳରସ, ବାର୍ଲି ଆଦି କ'ଣ ଶର୍କରା ଜାତୀୟ ଖାଦ୍ୟ, ସେଥିରେ ଯଦି ଆମେ ସେଥିରେ ଟିକେ ଇଷ୍ଟ ମିଶାଇବା, ତାପରେ କ'ଣ ହେବ? ଶର୍କରାରୁ ସୁରାସାର ପ୍ରସ୍ତୁତ ହେବ। ଯେଉଁ ପଦ୍ଧତିକି କ'ଣ କହନ୍ତି? କିଣ୍ୱନ କହନ୍ତି। ତାର ଆବିଷ୍କାର କିଏ କରିଥିଲେ? ଲୁଇ ପାଶ୍ଚର ଉଦ୍ଭାବନ କରିଥିଲେ କିଣ୍ୱନ ପଦ୍ଧତି 1857 ମସିହାରେ।
ତାପରେ ଦେଖନ୍ତୁ, ଔଷଧୀୟ ବ୍ୟବହାର। ରୋଗ ହେଲେ ଆମେ ବେଳେବେଳେ ଜୀବଘ୍ନ ବା ଆଣ୍ଟିବାୟୋଟିକ୍ କିମ୍ବା ପେନସିଲିନ୍ ଇଞ୍ଜେକ୍ସନର ବ୍ୟବହାର କରିଥାଉ। ଏହା ଅଣୁଜୀବରୁ ତିଆରି ହୋଇଥାଏ। ଏହା ଅପକାରୀ ଅଣୁଜୀବମାନଙ୍କୁ ମାରିଦେବା ସହିତ ସେମାନଙ୍କର ବଂଶବୃଦ୍ଧିରେ ପ୍ରତିରୋଧ କରିଥାଏ। ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍, ଏରିଥ୍ରୋମାଇସିନ୍ ଭଳି ଜୀବଘ୍ନ ଆମେ ବିଭିନ୍ନ ରୋଗର ଉପଶମ ପାଇଁ ବ୍ୟବହାର କରିଥାଉ। ଆମେ ଦେଖିଥିବା, ବେଳେବେଳେ ଦେହ ଖରାପ ହେଲେ ଡକ୍ଟରମାନେ ଆମକୁ ଆଣ୍ଟିବାୟୋଟିକ୍ ବ୍ୟବହାର କରିବାକୁ ଦିଅନ୍ତି। କ'ଣ ଆଣ୍ଟିବାୟୋଟିକ୍ ଆମେ କିଭଳି ବ୍ୟବହାର କରିବା? ଦେଖନ୍ତୁ, କେବଳ ଯୋଗ୍ୟ ଓ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ପରାମର୍ଶ କ୍ରମେ ଆମେ ଆଣ୍ଟିବାୟୋଟିକ୍ର ବ୍ୟବହାର କରିବା ଉଚିତ। କେମିତି ବ୍ୟବହାର କରିବା ନା, ଯୋଗ୍ୟ ଆଉ ଅନୁଭୂତି, ଯେଉଁ ଡାକ୍ତରଙ୍କର ଏକ୍ସପିରିଏନ୍ସ ଅଛି, ସେମାନଙ୍କ ଠାରୁ ହିଁ ଆମେ ଆଣ୍ଟିବାୟୋଟିକ୍ ବ୍ୟବହାର କେମିତି କରିବା ତାର ପରାମର୍ଶ ନେବା ଜରୁରୀ ଅଟେ। ସେମାନେ କ'ଣ କରିଥାନ୍ତି ଆଣ୍ଟିବାୟୋଟିକ୍ ବ୍ୟବହାର ଦ୍ୱାରା? ଏହା ଅପକାରୀ ଅଣୁଜୀବ, ଯେଉଁ କିଛି ଅପକାରୀ ଅଣୁଜୀବ ଆମର କ୍ଷତି କରନ୍ତି ଶରୀରର, ସେମାନଙ୍କର ବଂଶବୃଦ୍ଧିରେ ପ୍ରତିରୋଧ କରନ୍ତି ଏବଂ ସେମାନଙ୍କୁ ମାରିଦିଅନ୍ତି। ଫଳରେ ଆମେ ବିଭିନ୍ନ ରୋଗରୁ ରକ୍ଷା ପାଇପାରୁଛେ। ଦେଖନ୍ତୁ, ବିଭିନ୍ନ ଆଣ୍ଟିବାୟୋଟିକ୍ର ପିକ୍ଚର ଏଠି ଦିଆହେଇଛି। ଆଣ୍ଟିବାୟୋଟିକ୍ ଯେଉଁଟାକି ବିଭିନ୍ନ ରୋଗ ହେଲେ ଆମେ ବ୍ୟବହାର କରିଥାଉ। ତାପରେ ଦେଖନ୍ତୁ, ଆମେ ଦେଖିଲେ ଔଷଧୀୟ ବ୍ୟବହାର ବିଷୟରେ ଟିକେ ଜାଣିଲେ। ତାପରେ ଦେଖନ୍ତୁ, ଟୀକା ମଧ୍ୟ ଆମେ ନାଁ ଶୁଣିଥିବା। ଟୀକା ଆମେ ପିଲାଦିନ ନେଇଛେ। ଦେଖନ୍ତୁ, ଆଗେ ଟୀକା ବିଷୟରେ ଦେଖିବା। ଯଦି ଶରୀର ମଧ୍ୟରେ କୌଣସି ରୋଗକାରୀ ଅଣୁଜୀବ ପ୍ରବେଶ କରନ୍ତି, ତେବେ ସେଗୁଡ଼ିକର ପ୍ରତିରୋଧ କରିବା ପାଇଁ ଶରୀର ଭିତରେ ପ୍ରତିପିଣ୍ଡ ଉତ୍ପନ୍ନ ହୋଇଥାଏ। ଯଦି ମୃତ କିମ୍ବା ଦୁର୍ବଳ ଅଣୁଜୀବକୁ ଶରୀର ମଧ୍ୟକୁ ପ୍ରବେଶ କରିବାକୁ ଦିଆଯାଏ, ତେବେ ଏହାଦ୍ୱାରା ଶରୀର ମଧ୍ୟରେ ଉପଯୁକ୍ତ ପ୍ରତିପିଣ୍ଡ ଉତ୍ପନ୍ନ ହୋଇ ଭବିଷ୍ୟତରେ ଅଣୁଜୀବକୁ ପ୍ରତିରୋଧ କରେ ଏବଂ ମାରିଦେଇଥାଏ। ଟୀକା ନେବା ପରେ ହଇଜା, ଯକ୍ଷ୍ମା, ବସନ୍ତ, ହେପାଟାଇଟିସ୍ ଭଳି ଅନେକ ମାରାତ୍ମକ ରୋଗର ନିରାକରଣ କରାଯାଏ। ପିଲାଦିନେ ଆମେ ସମସ୍ତେ ପୋଲିଓ ଟୀକା ବି ନେଇଥିବା। ଦେଖନ୍ତୁ, ଏଇଟା ନେବା ଦ୍ୱାରା, ଟୀକା ନେବା ଦ୍ୱାରା ଶରୀର ଭିତରେ ଯେଉଁ ଅପକାରୀ ଅଣୁଜୀବମାନେ ଆମଙ୍କର ପ୍ରବେଶ କରନ୍ତି, ସେମାନଙ୍କ ପ୍ରତିରୋଧକୁ, ସେମାନଙ୍କ ଯେଉଁ ଆମ ଶରୀର ମଧ୍ୟରେ ପ୍ରବେଶ କରନ୍ତି, ସେମାନଙ୍କ ପ୍ରବେଶକୁ ଏଇ ମାନେ ରୋକିଥାନ୍ତି ଏବଂ ଆମକୁ ବିଭିନ୍ନ ରୋଗରୁ ରକ୍ଷା କରିଥାନ୍ତି। ଦେଖନ୍ତୁ, ଛବି ମାଧ୍ୟମରେ ଆମେ ଯେତେବେଳେ ପିଲାଦିନେ ଛୋଟ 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 ହେଇଥିବା, ସମସ୍ତେ ପୋଲିଓର ଟୀକା ନେଇଥିବା। ତାପରେ ଦେଖନ୍ତୁ, ଫୋର୍ଥ ପଏଣ୍ଟରେ ଆସିଲା ମୃତ୍ତିକାର ଉର୍ବରତା ବୃଦ୍ଧି। କେତେକ ବୀଜାଣୁ ଓ ନୀଳହରିତ ଶୈବାଳ ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ ଓ ବିବର୍ଦ୍ଧନ କରି ମୃତ୍ତିକାର ଉର୍ବରତା ବଢ଼ାଇଥାନ୍ତି। ଏଣୁ ଅଣୁଜୀବମାନଙ୍କୁ ଜୈବିକ ଯବକ୍ଷାରଜାନ ବିବନ୍ଧକ ବୋଲି କୁହାଯାଏ। ଦେଖନ୍ତୁ, ଏଠି ବିଭିନ୍ନ ଗଛର ଚେରରେ କ'ଣ ଅଛନ୍ତି? ଏଠି ବିଭିନ୍ନ ଅଣୁଜୀବମାନେ ଅଛନ୍ତି, ଯେଉଁମାନେ କି ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ କରି ଉଦ୍ଭିଦକୁ ଯୋଗାଇଥାନ୍ତି। ଫଳରେ ମୃତ୍ତିକା ଉର୍ବର ହୋଇଥାଏ, ଉଦ୍ଭିଦ ମଧ୍ୟ ଭଲ ଭାବରେ ବଢ଼ିଥାଏ। ତାପରେ ଦେଖନ୍ତୁ, ଶେଷ ପଏଣ୍ଟ, ପରିବେଶ ସୁରକ୍ଷା। ମାନେ ପରିବେଶ ସୁରକ୍ଷାରେ ମଧ୍ୟ ଏମାନଙ୍କର ବହୁତ ଅବଦାନ ରହିଛି। କ'ଣ ପାଇଁ? କାରଣ ଏମାନେ ବିଭିନ୍ନ ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା, ପଚାସଢ଼ା ପଦାର୍ଥ ଏବଂ ଉଦ୍ଭିଦମାନଙ୍କର ମୃତ ଶରୀର ଏମାନଙ୍କୁ କ'ଣ କରିଥାନ୍ତି? ଅପଘଟନ କରାଇ ସରଳ ପଦାର୍ଥ ଭାବରେ ମୃତ୍ତିକାରେ ମିଶାଇଥାନ୍ତି। ଫଳରେ ଏଇଟା ମୃତ୍ତିକାକୁ ଅପରିଷ୍କାର ହେବାରୁ ରକ୍ଷା କରିଥାଏ ଏବଂ ମୃତ୍ତିକାର ଉର୍ବରତା ମଧ୍ୟ ବଢ଼ାଇଥାଏ। ଦେଖନ୍ତୁ, ବିଭିନ୍ନ ଏଠି ଦିଆଯାଇଛି, ଗୋଟେ ଜୀବର ମୃତ ଶରୀର ପଡ଼ିଛି, କେତେ ଦିନ ପରେ ତାର କେତେ ପରସେଣ୍ଟ ଅପଘଟିତ ହେଇକି ମାଟିରେ ମିଶି ପାରୁଛି, ସେଇଟା ଦେଇଛି। ଏଇଟା କାହା ଯୋଗୁଁ ହୋଇଥାଏ? ଅଣୁଜୀବମାନଙ୍କ ଦ୍ୱାରା ହିଁ ଏଇଟା ସମ୍ଭବପର ହୋଇଥାଏ। ଦେଖନ୍ତୁ, ଆଜି ଏଇ ଭିଡ଼ିଓରେ ଆମେ ମୁଖ୍ୟତଃ ଦେଖିଲେ ଯେ ଅଣୁଜୀବ କ'ଣ, ଅଣୁଜୀବ ବିଭିନ୍ନ ଉପକାରୀ ଅଣୁଜୀବ ଏବଂ ଅଣୁଜୀବମାନଙ୍କ ଦ୍ୱାରା ଆମର କ'ଣ କ'ଣ ଉପକାର ହୋଇଥାଏ। ଦେଖନ୍ତୁ, ତାପରେ ଆମେ କିଛି କୋଶ୍ଚିନ୍ ଆପଣଙ୍କୁ ହୋମୱାର୍କ ଭାବରେ ଦେଇଛୁ, ଗୃହ କାର୍ଯ୍ୟ। ଦେଖନ୍ତୁ, ଆପଣ ସ୍କ୍ରିନସଟ୍ ନେଇକି ବା ଭିଡ଼ିଓକୁ ପଜ୍ କରିକି ଦେଖିପାରିବେ ଏବଂ ଏ କୋଶ୍ଚିନ୍ ଗୁଡ଼ିକୁ ସଲ୍ୟୁସନ୍ କରିବାରେ ଯଦି ଆପଣଙ୍କର କିଛି ବି ଅସୁବିଧା ହୁଏ, ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବେ। ଏବଂ ଯଦି ଏ ନୋଟ୍ ଗୁଡ଼ିକ ଆପଣଙ୍କୁ ଦରକାର ହୁଏ, ଆପଣ ସ୍କ୍ରିନସଟ୍ ଭିଡ଼ିଓକୁ ପଜ୍ କରିକି ଲେଖିପାରିବେ, ସ୍କ୍ରିନସଟ୍ ବି ଏହାର ନେଇପାରିବେ, କିମ୍ବା ଯଦି ଆପଣଙ୍କୁ PDF file ବି ଦରକାର ହୁଏ, ଆମକୁ ମେସେଜ୍ କରିପାରିବେ। ଫଳରେ ଆମେ ଆପଣଙ୍କୁ ଏହି PDF ଫାଇଲ୍କୁ ଯୋଗାଇ ପାରିବୁ। ଦେଖନ୍ତୁ, ଗୃହ କାର୍ଯ୍ୟ ଏଠି ଅଛି। ନେକ୍ସଟ ପେଜରେ ବି ଗୃହ କାର୍ଯ୍ୟ ବା ହୋମୱାର୍କ ଆପଣଙ୍କୁ ଦିଆଯାଇଛି। ଆପଣ ଏହାର ସ୍କ୍ରିନସଟ୍ ନେଇକି ବି ଦେଖିପାରିବେ। ଦେଖନ୍ତୁ, 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର, ଚାରି ପ୍ରକାର, ଚାରି ଟାଇପ୍ର କୋଶ୍ଚିନ୍ ଦିଆହେଇଛି। ପ୍ରଥମେ ଶୂନ୍ୟସ୍ଥାନ ପୂରଣ, ପରେ ଦିଆହେଇଛି ଆପଣଙ୍କୁ ଚାରିଟି ସମ୍ଭାବ୍ୟ ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛିବା ପାଇଁ। ତାପରେ ସଂକ୍ଷିପ୍ତ ଉତ୍ତରମୂଳକ ଏବଂ ତାପରେ ବିସ୍ତୃତ ଭାବରେ ବା ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କୁ ଦିଆଯାଇଛି। ଆପଣ ଏହାର ସ୍କ୍ରିନସଟ୍ ନେଇକି ବା ଭିଡ଼ିଓକୁ ପଜ୍ କରିକି ମଧ୍ୟ ଦେଖିପାରିବେ। ରହୁଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଫଳରେ ଆମେ ଏଇଭଳି ଅଧିକରୁ ଅଧିକ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବୁ। ୟାପରେ ଆମେ ପାର୍ଟ 2 ମଧ୍ୟ ଏହି ଚାପ୍ଟରର ନେଇ ଆସିବୁ। ରହୁଛୁ, ଧନ୍ୟବାଦ, ନମସ୍କାର।